ହରେ କୃଷ୍ଣ। କ'ଣ ଆପଣମାନଙ୍କୁ ବି ବହୁତ କ୍ରୋଧ ଆସେ ଆଉ ଆପଣମାନେ ବି କ୍ରୋଧର ବଶବର୍ତ୍ତୀ ହେଇ ବହୁତ କିଛି ଭୁଲ କରି ବସନ୍ତି? କ'ଣ ଆପଣ ବି ବୁଝିପାରୁନାହାନ୍ତି କି ଏତେ କ୍ରୋଧ ଆସୁଛି କାହିଁକି ଏବଂ ଏହାର ସମାଧାନ କ'ଣ? ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଭଗବତ ଗୀତାର ଚାପ୍ଟର 2 ଶ୍ଲୋକ ନମ୍ବର 62ରେ ଭଗବାନ ଶ୍ରୀକୃଷ୍ଣ କ୍ରୋଧର କାରଣ ଏବଂ ତାହାର ସମାଧାନ ବିଷୟରେ କହିଛନ୍ତି। ତ ଚାଲନ୍ତୁ ଜାଣିବା ଭଗବାନ ଏ ବିଷୟରେ କ'ଣ କହୁଛନ୍ତି। ଧ୍ୟାୟତୋ ବିଷୟାନ୍ ପୁଂସା ସଙ୍ଗସ୍ତେଷୁପଜାୟତେ, ସଙ୍ଗାଶ୍ଚ ଜାୟତେ କାମ, କାମାତ୍ କ୍ରୋଧ ବିଜାୟତେ। ଅନୁବାଦ: ବ୍ୟକ୍ତି ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁକୁ ଚିନ୍ତା କରୁଥିବା ବେଳେ ସେଗୁଡ଼ିକ ପ୍ରତି ତା'ର ଆସକ୍ତି ଜାତ ହୁଏ ଏବଂ ଏ ପ୍ରକାର ଆସକ୍ତିରୁ କାମ ଜାତ ହୁଏ ଏବଂ କାମନାରୁ କ୍ରୋଧ ଜାତ ହୋଇଥାଏ। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଇଚ୍ଛାକୁ କ୍ରୋଧର ଜନକ ବୋଲି କହିଛନ୍ତି। ମୁଖ୍ୟତଃ ଅପୂରଣୀୟ ଇଚ୍ଛା, ଯେଉଁ ଇଚ୍ଛା କେବେ ପୂରଣ ହେଇପାରେନି, ତାକୁ କ୍ରୋଧର ଜନକ ବୋଲି କହିଛନ୍ତି। ହେଲେ କେମିତି? ଆପଣ ନିଜେ ହିଁ ଚିନ୍ତା କରନ୍ତୁ, ଯେତେବେଳେ ଆମେ କିଛି ପାଇବା ପାଇଁ ଇଚ୍ଛା କରନ୍ତି, କୌଣସି ଗୋଟେ ବ୍ୟକ୍ତିକୁ ପାଇବା ପାଇଁ ଇଚ୍ଛା କରନ୍ତି, ତାକୁ ନିଜର କରିବା ପାଇଁ ଇଚ୍ଛା କରନ୍ତି, କୌଣସି ଗୋଟେ ବସ୍ତୁକୁ ପାଇବା ପାଇଁ ଇଚ୍ଛା କରନ୍ତି, କିମ୍ବା କୌଣସି ଗୋଟେ ଗୋଲ୍କୁ ଫୁଲଫିଲ୍ କରିବା ପାଇଁ ଇଚ୍ଛା କରନ୍ତି, ଆଚିଭ୍ କରିବା ପାଇଁ ଇଚ୍ଛା କରନ୍ତି, କିମ୍ବା ସମ୍ମାନ ପାଇବା ପାଇଁ ଇଚ୍ଛା କରନ୍ତି, ଆଉ ଯେତେବେଳେ ସେ ଇଚ୍ଛା ଆମର ତୀବ୍ର ହେଇଯାଏ, ବହୁତ ଅଧିକା ହେଇଯାଏ, ତାହେଲେ ଆମେ ସେତେବେଳେ ସେ ବ୍ୟକ୍ତି ସହିତ, ସେ ବସ୍ତୁ ସହିତ, ସେ ଗୋଲ୍ ସହିତ, ଆମର ଏଇ ସମ୍ମାନ ପାଇବାର ଇଚ୍ଛା ସହିତ ଆମେ ଆଟାଚ୍ ହେଇଯାଆନ୍ତି। ଆଉ ଯେତେବେଳେ ଇଚ୍ଛା ପୂରଣ ହେଇପାରେନି, କୌଣସି କାରଣବଶତଃ ଇଚ୍ଛା ପୂରଣ କରିପାରନ୍ତିନି ଆମେ, ତାହେଲେ ଆମକୁ ଫ୍ରଷ୍ଟ୍ରେସନ୍ ଆସେ ଆଉ ସେଇ ଫ୍ରଷ୍ଟ୍ରେସନ୍ରୁ ହିଁ କ୍ରୋଧ ଆସେ। ଆଉ କ୍ରୋଧ ଯେତେବେଳେ ବହୁତ ତୀବ୍ର ହେଇଯାଏ, ବହୁତ ଅଧିକା ହେଇଯାଏ, ସେତେବେଳେ ସେ ଆମର ବୁଦ୍ଧି ନଷ୍ଟ କରିଦିଏ। ଶ୍ରୀଲ ପ୍ରଭୁପାଦ କହୁଛନ୍ତି, ଯେଉଁ ବ୍ୟକ୍ତି ଭଗବାନଙ୍କ ସେବାରତ ନୁହେଁ ବା ଭଗବାନ ଶ୍ରୀକୃଷ୍ଣଙ୍କର ସେବାରେ ନିଯୁକ୍ତ ହେଇନି, ସେ କେବେ ବି ଯେତେ ଚେଷ୍ଟା କଲେ ବି ନିଜର ଇଚ୍ଛାକୁ, ନିଜର ମନକୁ, ଇନ୍ଦ୍ରିୟକୁ ଆଉ କ୍ରୋଧକୁ କଣ୍ଟ୍ରୋଲ କରିପାରିବନି। ତ ଆମର ପ୍ରଥମ ଡ୍ୟୁଟି ହେଉଛି ଆମେ ସବୁକିଛି ଛାଡ଼ି ଭଗବାନଙ୍କର ଶରଣାପନ୍ନ ହେବା, ଭଗବାନଙ୍କର ସେବାରତ ହେବା, ଆଉ ଦ୍ୱିତୀୟରେ ଆମର ସମସ୍ତ ଇଚ୍ଛାକୁ ଭଗବାନଙ୍କୁ ସମର୍ପଣ କରିବା। ଆଉ ତାପରେ କନସିୟସନେସ୍କୁ ଡେଭଲପ୍ କରିବା, ନିଜର କନସିୟସନେସ୍, ନିଜର ଆୱେରନେସ୍କୁ ଡେଭଲପ୍ କରିବା, ସଚେତନଶୀଳତାକୁ ଡେଭଲପ୍ କରିବା ଯେ ଆମର ପ୍ରତ୍ୟେକଟି ଇଚ୍ଛା ଯାହା ଆମ ମନରେ ଆସୁଛି, ସେ ସବୁ ଇଚ୍ଛାକୁ ପୂରା କରିବା ନିହାତି ଆବଶ୍ୟକ ନୁହେଁ। ଆମେ ନିଜେ ଡିସାଇଡ଼୍ କରିବା ଆମକୁ କ'ଣ ଆବଶ୍ୟକ, କ'ଣ ଆବଶ୍ୟକ ନୁହେଁ ଏବଂ ଆମ ମାଇଣ୍ଡକୁ ଆମେ ଇନଷ୍ଟ୍ରକ୍ସନ୍ ଦେବା ସେଇ ହିସାବରେ ଯଦି ଯେ ଠିକ୍ ଅଛି, ଯଦି କିଛି ନ ହେଇପାରୁଛି ତାହେଲେ it's okay, ତା ପାଇଁ ରାଗିବାର କୌଣସି ଆବଶ୍ୟକତା ନାହିଁ, ରିଆକ୍ଟ କରିବାର କୌଣସି ଆବଶ୍ୟକତା ନାହିଁ। କାମଲି ଆଣ୍ଡ କୁଲଲି ଆମେ ତାକୁ ରେସ୍ପଣ୍ଡ ବି କରିପାରିବା। ଏହିପରି ଭାବରେ ଯଦି ଆମେ ଆମ ଇଚ୍ଛା ଉପରେ ନିୟନ୍ତ୍ରଣ ରଖିପାରିବା, ତାହେଲେ ଆମେ କ୍ରୋଧ ଉପରେ ବି ନିୟନ୍ତ୍ରଣ ରଖିପାରିବା। ତ ଆଶା କରୁଛି ଆପଣଙ୍କୁ ଆଜିର ଶ୍ଲୋକଟି ଭଲ ଲାଗିଥିବ ଆଉ ଆପଣ ବୁଝିପାରିଥିବେ ଯେ ନିଜର କ୍ରୋଧକୁ କିପରି କଣ୍ଟ୍ରୋଲ କରାଯାଇପାରିବ। ଆଉ ଏ ଶ୍ଲୋକଟିକୁ ଆପଣ ବୁଝିକି ଆପଣଙ୍କ ନିଜ ଜୀବନରେ ବି ଯଦି ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ ଏଥିରୁ ନିହାତି ବହୁତ କିଛି ସୁଫଳ ମିଳିବ।